ନୂଆପଡ଼ା କୋମନା ଥାନା ଅନ୍ତର୍ଗତ ଜଡ଼ାମୁଣ୍ଡା ଗାଁ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ବଡ଼ବାପା ଗିରଫ। ଅଭିଯୁକ୍ତ ଚିନ୍ତାମଣିକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତକାଲି ଜଡ଼ାମୁଣ୍ଡା ଗାଁର ଚିନ୍ତାମଣି ମାଝୀ ତାର 12 ବର୍ଷର ପୁତୁରା ଧନସିଂଙ୍କୁ ଚାଷ ଜମିରେ କାତିରେ ହାଣି ମୁଣ୍ଡ ଏବଂ ଗଣ୍ଡିକୁ ଅଲଗା କରି ହତ୍ୟା କରିଥିଲା। ଜମିରେ ଚାଷ କରିବା ପୂର୍ବରୁ ମାଟି ଦେବତାଙ୍କୁ ସନ୍ତୁଷ୍ଟ କରିବା ସହ ଭଲ ଫସଲ ପାଇଁ ସେ ତାର ପୁତୁରାକୁ ବଳି ଦେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଧନସିଂ ଗାଁ ମୁଣ୍ଡରେ ଥିବା ଚାଷ ଜମିକୁ ନିଜ ବଡ଼ବାପା ଏବଂ ଭାଇଙ୍କ ପାଇଁ ଖାଇବା ନେଇ ଆସିଥିଲା। ଏହି ସମୟରେ ଚିନ୍ତାମଣି ଧନସିଂଙ୍କୁ ଡାକି ଦୂର ଜମିକୁ ନେଇଯାଇଥିଲା। ଏହାପରେ ପୂର୍ବରୁ ଯୋଜନା କରିଥିବା ଅନୁସାରେ ସାର୍ଟରେ ଲୁଚାଇ ରଖିଥିବା କାତି ବାହାର କରି ଧନସିଂଙ୍କୁ ହାଣି ଦେଇଥିଲା।
ବଡ଼ବାପା କାତିରେ କାଟି ଦେଇ ମାରିଦେଇଛି। ଆଉ ଏ ସମ୍ବନ୍ଧରେ ଗୋଟେ ଆମର ଥାନାରେ କେସ୍ ହେଇଛି 138/19 under section 302। ତାର ପୁତୁରାକୁ ଗୋଟେ ଲୁହାର ବେକକୁ କାଟିଦେଇକି ମୁଣ୍ଡ ଗଣ୍ଡି ଦେଇଛି। ଏ ତଦନ୍ତ କରାଯିବ, ପ୍ରକୃତ କାରଣ ଜଣାପଡ଼ିବ କ'ଣ ହେଇଛି। ଆଉ ଯେ ମୁତଲା ଅଛି ତାର ବଡ଼ବାପା ଚିନ୍ତାମଣି ଭାଇ ତାକୁ।